2 ଗୁଣନ 3। 2 ଗୁଣନ 3 କହିଲେ ଆମେ କ'ଣ ବୁଝିବା ଯେ 2କୁ ଆମେ 3 ଥର ମିଶାଇଛନ୍ତି, 2 ପ୍ଲସ୍ 2 ପ୍ଲସ୍ 2। ଯେତେବେଳେ ଆମେ 2କୁ 3 ଥର ମିଶାଇବା, ଆମକୁ ଉତ୍ତର କେତେ ମିଳିବ? ପ୍ରଥମେ 2 ପ୍ଲସ୍ 2 ଇକ୍ୱାଲ୍ ଟୁ 4, 4 ପ୍ଲସ୍ 2 is equal to 6। ଠିକ୍ ସେହିପରି ଭାବରେ 2ର ଘାତ 3 ମାନେ କ'ଣ ଆମେ ବୁଝିବା ଯେ ଆମେ 2କୁ 3 ଥର ଗୁଣିଛନ୍ତି, 2 ଗୁଣନ 2 ଗୁଣନ 2। ପ୍ରଥମେ ଯେତେବେଳେ ଆମେ 2ରେ 2କୁ ଗୁଣିବା, ଆମକୁ ଉତ୍ତର କେତେ ମିଳିବ? 4। ପୁଣି ଯେତେବେଳେ 4 ଆଉ ଥରେ 2କୁ ଗୁଣିବା, ଆମକୁ ଉତ୍ତର କେତେ ମିଳିବ? 8। ତ 2ର ଘାତ 3 ମାନେ ହେଉଛି 2କୁ 3 ଥର ଗୁଣିବା, ଯାହାର ଉତ୍ତର ହେଉଛି କେତେ? 8। 3ର ଘାତ 2 ମାନେ କ'ଣ? ଆମେ 3କୁ 2 ଥର ଗୁଣିବା, 3 ଗୁଣନ 3। 3କୁ ଆମେ 3ରେ ଗୁଣିଲେ ଆମକୁ ଉତ୍ତର କେତେ ମିଳିବ? 9। ଠିକ୍ ସେହିପରି ଭାବରେ 5ର ଘାତ 4। 5ର ଘାତ 4 ମାନେ କ'ଣ? 5 ଗୁଣନ 5 ଗୁଣନ 5 ଗୁଣନ 5। 5କୁ ଆମେ 4 ଥର ଗୁଣିବା, ଯାହାଫଳରେ ଆମକୁ ଉତ୍ତର କେତେ ମିଳିବ? 5 ଗୁଣନ 5 କେତେ ହେବ? 25। ତାପରେ 25ରେ ପୁଣି 5 ଗୁଣିଲେ ଆମକୁ କେତେ ମିଳିବ? 125। 125ରେ ପୁଣି ଯେତେବେଳେ ଆମେ 5କୁ ଗୁଣିବା, ଆମକୁ ଉତ୍ତର କେତେ ମିଳିବ? 625। ଏବେ ଆମେ ଦେଖିବା 5ର ଘାତ 4 ମାନେ କହିଲେ କ'ଣ ବୁଝିବା। 5ର ଘାତ 4ରେ 5 ହେଉଛି ଆଧାର ଓ 4 ହେଉଛି ଘାତ।